ମ୍ୟାଡାମ, ଆପଣଙ୍କୁ ନ୍ୟୁଜ ରୁମକୁ ସ୍ୱାଗତ କରୁଛି। ମ୍ୟାଡାମ, ଯେଭଳି ଭାବେ ଆପଣମାନେ ଜାଣିଥିବେ, ଦିନକୁ ଦିନ ରାଜଧାନୀରେ ଗୋଟେ ଲୁଟେରା ମାନଙ୍କ ପ୍ରାଦୁର୍ଭାବ ବଢି ଚାଲୁଛି। ଯେମିତିକି କିଛି ଦିନ ପୂର୍ବରୁ ଯଦି କହିବା, ନିକଟରେ ଗୋଟେ ଜଣେ ମହିଳାଙ୍କୁ ଚେନ୍ ଟାଣି ଦେଇଥିଲେ ଲୁଟେରା, ଯାହା ଫଳରେ ତାଙ୍କୁ ମଧ୍ୟ ତାଙ୍କ ବେକରେ ଆଘାତ ଲାଗିଥିଲା ଏବଂ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା। ସେଠାରେ ତାଙ୍କର ଆଇସିୟୁରେ ଡେଥ୍ ହେଲା। ତ ଆକୁ ନେଇକି କଣ କହିବେ ଜଣେ ସମାଜସେବୀ ହିସାବରେ?
ଆଜ୍ଞା, ଦେଖନ୍ତୁ, ଯେତେବେଳେ ସରକାର ମହିଳା ସଶକ୍ତିକରଣର କଥା କହୁଛନ୍ତି, ମହିଳାଙ୍କ ସୁରକ୍ଷାର ଡିଣ୍ଡିମ ପିଟୁଛନ୍ତି, ସେଠି ଆଜି ଏଇ ଯୋଉ ଭଳି ଗୋଟେ ଅଭାବନୀୟ ଘଟଣା ଘଟି ଯାଇଛି, ନିଶ୍ଚୟ ଗୋଟେ ଦୁଃଖଦାୟକ ଘଟଣା। ତେଣୁ ମହିଳାଙ୍କ ସୁରକ୍ଷା ଉପରେ ଏହା ଏକ ପ୍ରଶ୍ନବାଚୀ। ତାହେଲେ ଏଠି ମହିଳାମାନେ କୋଉଠି ସୁରକ୍ଷିତ ହେଲେ? ଆପଣ ଦେଖନ୍ତୁ, ଗୋଟେ ସୁନା ଚେନ୍ ଝାମ୍ପିବାରୁ ଗୋଟେ ଗାଡିରୁ ପଡିକି ଗୋଟେ ମହିଳାର ମୃତ୍ୟୁ ଘଟୁଛି। କେବଳ ଗୋଟେ ମହିଳାର ମୃତ୍ୟୁ ଘଟିବା ସାଙ୍ଗରେ ତା ପରିବାର ମଧ୍ୟ ଛାରଖାର ହେଇଯାଉଛି। ତେଣୁ ଏଇଭଳି ଅଭାବନୀୟ ଘଟଣା ବିଗତ କିଛି ଦିନ ଭିତରେ ମଧ୍ୟ ଆପଣ ଦେଖୁଥିବେ, ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରେ ଏଗୁଡା ଘଟୁଛି। କୋଉଠି କେତେବେଳେ ମହିଳାକୁ ଝାମ୍ପି ଯିବା ଅବସ୍ଥାରେ ମହିଳାର କୋଉଠି ପ୍ରାଣ ଘଟୁ ମାନେ ଯାଉଛି କି କୋଉଠି ଖଣ୍ଡିଆ ଖାବରା ହଉଛନ୍ତି, ବହୁତ କ୍ଷତି ମଧ୍ୟ ହଉଛନ୍ତି। ତାଙ୍କ ସାଙ୍ଗରେ ଆଉ ଯିଏ ମଧ୍ୟ ବାଇକ ଚାଳକ ହୁଅନ୍ତୁ କି କିଏ ଗାଡି ଚଲାଉଛନ୍ତି, ସେମାନେ ମଧ୍ୟ ପଡିକି ଖଣ୍ଡିଆ ହଉଛନ୍ତି। କୋଉଠି କାହାର ଚେନ୍ ଲୁଟେରା ମାନେ ଛିଣ୍ଡେଇଲେଣି, କୋଉଠି କାହାର ଭ୍ୟାନିଟି ବ୍ୟାଗ ଭିଡିକି ନଉଛନ୍ତି। ଏଇଭଳି ଭାବରେ କୋଉଠି ମୋବାଇଲ ମଧ୍ୟ ଛଡେଇକି ନେଇଯାଉଛନ୍ତି। ଏଇଭଳି ଭାବରେ ଆପଣ ଦେଖନ୍ତୁ, ରାଜଧାନୀରେ ବହୁତ ପ୍ରକାରର ଲୁଟେରା ମାତିଛନ୍ତି ଓ ଏଇଭଳି ଅଭାବନୀୟ ଘଟଣା ବିଗତ ଦିନରେ ଦେଖାଯାଉଛି। ତେଣୁ ଆକୁ ପ୍ରଶାସନ ମଧ୍ୟ ଏଥିପାଇଁ ନିଶ୍ଚିତ ଭାବରେ ସଜାଗ ହେବା କଥା ଓ ପୋଲିସ ଅଧିକାରୀ ମଧ୍ୟ ପେଟ୍ରୋଲିଂକୁ ଆହୁରି ବଢେଇ ଦେବା କଥା।
ନିଶ୍ଚିତ ଭାବେ ମ୍ୟାଡାମ, ଯଦି କହିବା ବର୍ତ୍ତମାନ ସମୟରେ ଯେଭଳି ଭାବେ ଏଭଳି ଘଟଣା ଦିନକୁ ଦିନ ବୃଦ୍ଧି ପାଇବାକୁ ଲାଗିଛି, ଏଠାରେ ଯଦି ଏଇ କଥା ଆମେ କହିବା, ଚାରିଆଡେ ସିସିଟିଭି ଲାଗିଛି ଏବଂ ଅପରାଧୀ ମାନଙ୍କୁ କିଭଳି ଭାବେ ସାବାଡ କରାଯିବ ସେ ନେଇ ପୋଲିସ ମଧ୍ୟ ପାଟ୍ରୋଲିଂ କରୁଛି। କିନ୍ତୁ ଏଇ ଯୋଉ ଘଟଣା ଘଟିଲା, ପୋଲିସ ଏହାର କୌଣସି ପ୍ରକାର ଟେର ପାଇପାରୁନି, ଯାହା ଫଳରେ ଏଇ ଲୁଟେରା ମାନଙ୍କ ପ୍ରାଦୁର୍ଭାବ ବଢି ଚାଲିଛି। ଆକୁ ନେଇ କଣ କହିବେ ଏବଂ ଏମାନଙ୍କ ପ୍ରତି କି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର?
ଦେଖନ୍ତୁ, ଏଥିରେ ତ ଲୁଟେରା ମାନଙ୍କର ନିଜର ମାନବିକତା ସେମାନେ ହରାଇ ବସିଛନ୍ତି। ତେଣୁ ସେମାନେ ଗୋଟେ ସ୍ୱତନ୍ତ୍ର ପ୍ରଶିକ୍ଷଣ ଏଥିପାଇଁ ନଉଛନ୍ତି କି କିଭଳି ସେମାନେ ମହିଳାଙ୍କ ବେକରୁ ଯେତେବେଳେ ସେମାନେ ଯାଉଛନ୍ତି, ଆପଣ ଦେଖନ୍ତୁ, ୱାକରେ, ମର୍ଣ୍ଣିଂ ୱାକରେ ଯିବା ସମୟରେ ମଧ୍ୟ ଆଗରୁ ଦେଖାଯାଇଛି, ଏବେ ମଧ୍ୟ ଦେଖାଯାଉଛି, ସେମାନେ ଲୁଟେରା ମାନେ କୋଉ ଭଳି ଭାବରେ ସୁନା ଚେନ୍ ଛଡଉଛନ୍ତି କି ଏଭଳି ଗୋଟେ 2 ଦିନ ତଳେ ଯୋଉ ଭଳିଆ ଗୋଟେ ଅଭାବନୀୟ ଘଟଣା ଘଟିଛି, ସେଥିପାଇଁ ସାରା ଓଡିଶାବାସୀ ଏଥିପାଇଁ ମଧ୍ୟ ଦୁଃଖ କରୁଛନ୍ତି। ଆଜି ମହିଳା ହିସାବରେ ମତେ ବି ନିଜକୁ ଖରାପ ଲାଗୁଛି ଯେ ଆଜି ମହିଳାମାନେ ଏତେ ଅସୁରକ୍ଷିତ ଅଛନ୍ତି, ଏଠି ସୁରକ୍ଷାର କୌଣସି ପ୍ରକାରର ବ୍ୟବସ୍ଥା କାହିଁକି ହେଇପାରୁନାହିଁ? ତେଣୁ ବାରମ୍ବାର ଏଇ ଘଟଣା ଘଟି ଚାଲିଛି। ଏଥିପାଇଁ ପ୍ରଶାସନ ନିଜେ ଦାୟୀ। ଏଥିପାଇଁ ପ୍ରଶାସନ ଏଥିପାଇଁ ସଜାଗ ହବା କଥା। ତେଣୁ ଏଥିପାଇଁ ପୋଲିସ ମଧ୍ୟ ଆହୁରି ଆବେଗ ଦେଖେଇକି ଆହୁରି ସେମାନେ ପେଟ୍ରୋଲିଂ ବ୍ୟବସ୍ଥାଟାକୁ ଆହୁରି କଡାକଡି କରିବା କଥା। କିନ୍ତୁ ଆପଣ ଦେଖନ୍ତୁ, ଯେହେତୁ ସୁନ୍ଦରପଦାରୁ ହରିରାଜପୁର ରାସ୍ତାଟା ଆପଣ ଦେଖୁଥିବେ, ଏତିକି ଖାଁ ଖାଁ ରାସ୍ତା ଅଛି, ସେପଟେ ଲୋକ ଏତେ ଚଲା ବୁଲା, ଏତେ ଗହଳି ରାସ୍ତା ନାହିଁ। ତେଣୁ ସେପଟରେ ନିଶ୍ଚିତ ଭାବରେ ଆହୁରି ପେଟ୍ରୋଲିଂ ବ୍ୟବସ୍ଥା କଡାକଡି କରିବା କଥା। କୋଉଠି ଦେଖନ୍ତୁ, ଏଇଥିରେ ମରଣ, ଜୀବନ ମରଣ ସହିତ ସଂଘର୍ଷ କରୁଛନ୍ତି ଆମ ମହିଳା ମାନେ। ମାଟିଏ ଆଜି ମାଟିଏ ଯେତେବେଳେ ଚାଲି ଯାଉଛି, ତାର ପରିବାର ଛାରଖାର ହେଇଯାଉଛି। ତେଣୁ ଏଇଭଳିଆ ଅଭାବନୀୟ ଘଟଣା ଯୋଉଭଳି ଭାବରେ ସାମ୍ନାକୁ ବାରମ୍ବାର ଆସୁଛି, ସେଥିପାଇଁ ପ୍ରଶାସନ ସଜାଗ ହେଇଯିବା କଥା।
ଗୋଟେ ପଟେ ଅପରାଧ ରୋକିବାକୁ ବିଭିନ୍ନ ପ୍ରକାର ପନ୍ଥା ଆପଣାଉଛନ୍ତି ସରକାର, ଏ କଥା ମଧ୍ୟ ସରକାର ନିଜେ କହୁଛନ୍ତି। କିନ୍ତୁ ଗତ 9 ମାସର ରିପୋର୍ଟ କଥା ଆମେ ଯଦି କହିବା, ରିପୋର୍ଟରେ ରାଜଧାନୀରେ କେବଳ 1154ଟି ଚୋରି ମାମଲା ହୋଇଛି, ଆଉ ସେଥିମଧ୍ୟରୁ 250ଟି ହେଉଛି ପୋଲିସ ଅପରାଧୀକୁ ଧରିବାରେ ସଫଳ ହୋଇଛି। କିନ୍ତୁ ଅନ୍ୟ ଯେଉଁ ସବୁ ମାମଲା ରହିଛି, ପୋଲିସ ଏପର୍ଯ୍ୟନ୍ତ କୌଣସି ପ୍ରକାର ଟେର ପାଇନି। ଏଠି କୌଣସି ନା କୋଉଠି ନା କୋଉଠି ପୋଲିସର କାର୍ଯ୍ୟଶୈଳୀକୁ ନେଇକି ପ୍ରଶ୍ନ ଉଠୁନି କି?
ଦେଖନ୍ତୁ, ପୋଲିସର କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନବାଚୀ ସେଇଟା କଥା ନୁହେଁ। ଆମର ଏତିକି ମାନେ ଅନୁରୋଧ ରହୁଛି ସରକାରଙ୍କୁ କି ସରକାର ୟା ପାଇଁ କି ସଜାଗ ହୁଅନ୍ତୁ, ପୋଲିସ ପ୍ରଶାସନ ସମସ୍ତେ ୟାକୁ ଆଉ ଟିକେ ଆଗକୁ ଆସିକି, ଦୁଇ ପାଦ ଆଗକୁ ଆସିକି ଆହୁରି ଚିନ୍ତା କରିବା କଥା। ଯୋଉଠି ଏଠି ଲୁଟେରା ରକ୍ତମୁଖା ହେଇଯାଉଛନ୍ତି, ଆପଣ ଦେଖନ୍ତୁ, ସେମାନେ କିଛି ମାନୁନାହାନ୍ତି। ଗୋଟେ ଆତତାୟୀ ବେଶରେ ସେମାନେ ଆତଙ୍କରାଜ ଚଲଉଛନ୍ତି। ଚଳନ୍ତା ଗାଡି ଉପରୁ ଲୋକଙ୍କୁ, ମହିଳାମାନଙ୍କୁ ଟାଣିକି ସେମାନେ ଲୁଟୁଛନ୍ତି। ତେଣୁ ଏଇଭଳି ଘଟଣା ବହୁତ ନିନ୍ଦା।
ବାହାରେ ମଧ୍ୟ, ମାନେ ଆମର ଓଡିଶାରେ ଯଦି ଆଜି ଏଇଭଳି ଜିନିଷ ହଉଛି, ଓଡିଶା ବାହାରେ ମଧ୍ୟ ଲୋକମାନେ ଏହାକୁ ନିନ୍ଦା କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ପୋଲିସ ଆହୁରି ୟାକୁ କଡାକଡି ଆକ୍ସନ ନବା କଥା, ଆଇନ ଅନୁସାରେ ଲୁଟେରାଙ୍କୁ ଦଣ୍ଡ ବିଧାନ ହବା କଥା। ଯଦି ଲୁଟେରା ମାନେ ବାରମ୍ବାର ଏଇଭଳି ଆସିକି ପୁଣି ସେମାନେ ଖସିଯିବେ, ତ ଏଇଭଳି ଭାବରେ ସେମାନେ ପୁଣି ଆତଙ୍କରାଜ ଚଲେଇବେ। ତେଣୁ ସେମାନଙ୍କୁ ପୋଲିସ ସେମାନଙ୍କୁ ଯୋଉ ଭଳିଆ କଡା ଆକ୍ସନ ନବା କଥା, ଆଇନଗତ ଦୃଷ୍ଟିରୁ ସେମାନଙ୍କ ପ୍ରତି ଆକ୍ସନ ହବା କଥା।
ମ୍ୟାଡାମ, ଶେଷ ପ୍ରଶ୍ନ ମୋର ରହିବ ଆପଣଙ୍କୁ, ଜଣେ ସମାଜସେବୀ ହିସାବରେ ଏଇ ଯୋଉ ଘଟଣାକୁ ଆପଣ ନେଇ କାହାକୁ ଦାୟୀ କରିବେ?
ମୁଁ ତ ନିଶ୍ଚିତ ଭାବରେ କହିବି କି ଯେତେବେଳେ ଆମେ ସରକାର ବହୁତ ଗୁଡେ କଥା ମହିଳାଙ୍କ ସୁରକ୍ଷାର କଥା କହୁଛନ୍ତି, ମହିଳାଙ୍କ ସଶକ୍ତିକରଣ ଉପରେ ବହୁତ ଗୁଡେ ଡିଣ୍ଡିମ ପିଟୁଛନ୍ତି, ତେଣୁ ଆମେ ମାନେ କହିବା, ତେଣୁ କେବଳ କଥାରେ ନ ରଖିକି କାମରେ କରିକି ସରକାର ଦେଖାନ୍ତୁ। ଏଠି ସରକାରଙ୍କ ଉପରେ ସୁରକ୍ଷାର ପ୍ରଶ୍ନବାଚୀ ଆସିଗଲାଣି। ସରକାର କେଉଁଭଳି ଭାବରେ ଏଠି ମହିଳାଙ୍କୁ ସୁରକ୍ଷା ପ୍ରଦାନ କରିବେ? ତେଣୁ ଏଇଟା ସରକାରଙ୍କର ଦାୟିତ୍ୱ, ସରକାର ପ୍ରଶାସନର ଦାୟିତ୍ୱ। ଆଉ ପୋଲିସ ଅଧିକାରୀ ମାନେ ତାଙ୍କର ଯୋଉ ଷ୍ଟାଫ ଅଛନ୍ତି ସେମାନଙ୍କୁ କଡାକଡି ନିର୍ଦ୍ଦେଶ ଦିଅନ୍ତୁ, ପେଟ୍ରୋଲିଂର ବ୍ୟବସ୍ଥା ଠିକ ହଉ।
ନିହାତି ଭାବେ ମ୍ୟାଡାମ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଏ କ୍ଷେତ୍ରରେ ସରକାର ନିହାତି ସଜାଗ ରହିବା ଦରକାର ଏବଂ ପ୍ରତିଟି ମହିଳାଙ୍କ ସୁରକ୍ଷା।